मेरा भाई तू मेरी।
Hello everyone, welcome to our channel Arjan. ଜାନା ଚକୋଲେଟ୍ ଡେରେ ଚକୋଲେଟ୍ ଦେଇନଥିଲେ, ସେଥିପାଇଁ ମୋ ପାଇଁ ଚକୋଲେଟ୍ ଆଣିଥିଲେ ଦୁଇଟା। ମୁଁ ଖାଉଛି ବସିକି। ନା ଜାନା, ଚକୋଲେଟ୍ ଡେ ସ୍ପେଶାଲ୍ ନା? ଭାଇ ଆଜି ଗାଁକୁ ପଳେଇବ, ତାର ଲଗେଜ୍ ବି ପ୍ୟାକ୍ ହେଇସାରିଛି। ସେ ଗାଁକୁ ପଳେଇବ, ଏଠି ଠିଆ ହେଇଛି, ଏଇନା ବାହାରିକି ପଳେଇବ। ଆଉ ଖାଲି ବ୍ୟାଗ୍ ନେଇକି ଯାଉଛି, ଆଇଲା ବେଳକୁ କ'ଣ ନେଇକି ଆସିବ। ଆଉ ଜାନା, thank you chocolate ପାଇଁ। ମୋ ହାତ ବି ଚାଟିକି ଖାଇଦେଉଛି ଚକୋଲେଟ୍, ଏତେ ଲୋଭ ମୋର। ଭାଇ ଗାଁକୁ ପଳେଇବ ବୋଲି ଦୋସା ଆଣିଥିଲି, ଦୋସା ଖାଇଦେଲୁ, ମସଲା ଦୋସା। ଏଇନା ମ୍ୟାଗି ବନଉଛି। ଭାଇ, ସମସ୍ତଙ୍କୁ ବାଏ ବାଏ କରିଦେ। ଗାଁକୁ ପଳେଇବ, ବାହାରିନି, ରେଡ଼ି ହେଇନି, ରେଡ଼ି ହେଲା ପରେ ଯିବ ଆଉ ଟିକେ, ଆଉ ଗୋଟେ ଘଣ୍ଟା ପରେ। ଆମର ଏଇ ମ୍ୟାଗି ଚାଲିଛି, ମ୍ୟାଗି ହେବ। ବଏଲ୍ କରିକି ମ୍ୟାଗିକୁ ରଖିଛି। ଆଉ ଟିକେ ଅଣ୍ଡା ଫଣ୍ଡା ପକେଇକି ମ୍ୟାଗି କରିଦେବା। କରିଦେଇକି ଭାଇ ଖାଇଦେବ, ଖାଇସାରିଲା ପରେ ଯିବ। ଦେଖିବା, ଭାଇ ଯାଉଛନ୍ତି, ଭାଇଙ୍କୁ ଆମେ କେମିତି ମିସ୍ କରୁଛୁ। ଆମର ଚାଲିଛି ମ୍ୟାଗି, ମ୍ୟାଗି ତିଆରି ହେଉଛି। ଏଇନା ପିଆଜ ପଡ଼ିଗଲା, ଭୃସଙ୍ଗ ପତ୍ର ପଡ଼ିଗଲା। ଜାନା, ଭୃସଙ୍ଗ ପତ୍ର ନା? କିଛି ହବନି, ପଡ଼ିଯାଉଛି, ଟିକେ ଫ୍ରାଏ ହେଇଯିବ। ଫୁଲକୋବି ପକେଇବା କି? ଗୋଟେ ଠିପି।
ତ 2.5 ମିନିଟ୍ରେ ମ୍ୟାଗି।
2 ମିନିଟ୍ରେ ହୋଇଗଲା ମ୍ୟାଗି।
2 ମିନିଟ୍ ହଉଛି, 2.5 ମିନିଟ୍ ହେଇଗଲାଣି ବା।
ହଁ।
2.5 ମିନିଟ୍ ହେଇଗଲା।
ତାପରେ ସେଇଥିରେ ଆମେ ମ୍ୟାଗିକି ଏଇନା ପଦେଇଦେବା। ମ୍ୟାଗିକି ବଏଲ୍ କରି ରଖିଲେ, ଆଜି ବହୁତ ବଏଲ୍ ହେଇଯାଇଛି ମ୍ୟାଗି। ବହୁତ ନୁହଁ, କମ୍ ବଏଲ୍ କରିଥିଲି, କିନ୍ତୁ ସେ ବଏଲ୍ ହେଇଯାଉଛି ମ୍ୟାଗି ଗୁଡ଼ା। ଗରମ ପାଣିରେ ଖାଲି ପଡ଼ିବ ଉଠିବ ଥାନ୍ତା, ମୁଁ ତାକୁ ପକେଇଥିଲି। ହାତ ଧୋଇଦେବା, ହାତ ନଧୋଇଲେ। ସେଇଥିରେ ଟିକେ ସୋୟା ସସ୍ ପକେଇଦେବା, କାଲା କାଲା ସୋୟା ସସ୍। ଆଉ ଅଧା ଠିପିଏ, ଗୋଟେ ଠିପି ଆଉ ଅଧା ଠିପି।
କାଇଁ, ଏଇଠି ତ 2.5 ମିନିଟ୍ ହେଇଗଲା, କାଇଁ?
ରୁହ, ସିଏ ବା 2 ମିନିଟ୍ରେ ମ୍ୟାଗି ଖାଲି ସିଝାନ୍ତି। ଆମେ ଏଥିରେ ଟିକେ ଟମାଟୋ ସସ୍ ପକେଇଦେବା, ଟମାଟୋ କେଚପ୍। ଆଉ ସେଇଥିରେ ଟିକେ ପକେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ସେଥିରେ ପକେଇଦେବା ଲଙ୍କାଗୁଣ୍ଡ, ଚିଲି ପାଉଡ଼ର।
ବାସ୍ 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 ବାସ୍।
ଆଉ ଟିକେ ଜଷ୍ଟ ଜିରା ପାଉଡ଼ର।
ଓହୋ।
ଆଉ ଟିକେ just black pepper powder. Black pepper ପାଉଡ଼ରଟା ଖାଇବା ବଢ଼ିଆ ବାସ୍ନା ହୁଏ ଆକ୍ଚୁଆଲି। ଆଉ ଏବେ ମ୍ୟାଗି ମସଲା।
ତାକୁ କାଇଁ ଇଏ କରୁଛୁ?
ମ୍ୟାଗି ମସଲା ନ ପକେଇଲେ ତାର ପାଞ୍ଚଟା କ୍ୱାଣ୍ଟିଟି ଅନୁସାରେ। ମ୍ୟାଗି ଦେଇଥିଲି, କିନ୍ତୁ ତିନିଟା ମସଲା ପକାଉଛି, କାରଣ ବେଶୀ ମସଲାଟା ଭଲ ନୁହଁ। ପାଞ୍ଚଟା ମ୍ୟାଗିରେ ତିନିଟା ମସଲା। ତେଲ ଫେଲ ସବୁ ପଡ଼ିସାରିଛି, ମ୍ୟାଗି ଘଣ୍ଟା ହେବ। ଅଣ୍ଡା ପଡ଼ିଲେ ଭଲ ଲାଗେ ମ୍ୟାଗିରେ ନା? ଆକ୍ଚୁଆଲି ମ୍ୟାଗିଟା ବହୁତ ସିଝି ଯାଇଛି। ହେଇଗଲା ଆମର ଅଞ୍ଜଳି ରେଷ୍ଟୁରାଣ୍ଟର ମ୍ୟାଗି, ସୁଆଦିଆ ମ୍ୟାଗି। ଜାନା, ମୁଁ ଯେତେ ଥର ଚାଉମିନ ମ୍ୟାଗି କରେ ଭଲ ଲାଗେନି।
ଛି ଛି ଛି।
ଖାଇଲା ବେଳକୁ ତ ଖାଉଛ, ଆଉ ଦିଆହବନି ତମକୁ। ଦେଖେ ଦେଖେ ତମ ଖାଇବୁ, ଆଉ ଦିଆହବନି ତମେ। ମତେ ଏମିତି କହିଲ। ଅଞ୍ଜଳି ରେଷ୍ଟୁରାଣ୍ଟ ରେଡି ହେଇଯାଇଛି ଆମର ମ୍ୟାଗି।
ପ୍ରସ୍ତୁତ ହେଇଯାଇଛି, ଖାଇବା।
ଏବେ ଖାଇବା ନା ଖାଇବେ କଣ? ତମକୁ ଭଲ ଲାଗେନି, ତମେ ଖାଇବନି। କେମିତି ଲାଗୁଛି ମ୍ୟାଗି?
ଭଲ ଲାଗୁଛି।
ହୁଁ?
Very tasty.
କେମିତି?
ମାଇଣ୍ଡ ବାହାର ପିଚୁ ସଡ଼କ।
ୱଣ୍ଡରଫୁଲ୍। ଆଉ ଖାଇଦିଅ, ଖାଇଦିଅ। ଫାଇନାଲି ଭାଇ ବାହାରି ସାରିଛନ୍ତି ଆଉ ଏବେ ଭାଇ ପଳେଇବେ ଗାଁକୁ। ଆସିବେ 15 ଦିନ ପରେ, ପଳେଇବେ ଗାଁକୁ। ଆଉ ଆମ ପାଇଁ କ'ଣ ଟିକେ ଭଲ ଭଲ ଜିନିଷ ଗାଁରୁ ନେଇକି ଆସିବେ, ଆମେ ଖାଇବା। ଜାଣ, ତମେ ମିସ୍ କରିବନି ମୋ ଭାଇକି, ମାନେ ତମ ଶଳାକୁ ମିସ୍ କରିବନି? ମୋ ଭାଇ ପଳେଇଲେ ତମେ ମୋତେ ମାରିବ। ଏଇ ଲୋକଟା କହୁଛି ମୋ ଭାଇ, ବାପା ଜଲ୍ଦି ଗାଡ଼ି ପଠା, ମୁଁ ପଳେଇବି। ନହେଲେ ବାପା ଗାଡ଼ି ପଠା, ନହେଲେ ମୁଁ ଟ୍ରେନରେ ପଳେଇ, ନହେଲେ ମୁଁ ଏଇଠୁ ଚାଲି ଚାଲି ପଳେଇବି କହୁଛି ରାଗିକି। ଏ ଲୋକଟା କହୁଛନ୍ତି ତୋ ଭାଇ ପଳଉ, ତୋତେ ମାଡ଼ ହବ। ଏମିତି ମାରୁଛ। ଏଇ ଏଡ଼େ ମୁହଁ ତମର। ବାପା ଜଲ୍ଦି ଗାଡ଼ି ପଠା, ମୁଁ ପଳେଇବି ଆମ ଘରକୁ। ନ ଗାଡ଼ି ଯଦି ପଠେଇବ, ଚାଲି ଚାଲିକା ପଳେଇବି। ଭାଇ ପଳେଇବେ, ମନ ଦୁଃଖ ବହୁତ ଅଛି। ଫାଇନାଲି ଭାଇ ବାହାରି ଗଲେ। ଭାଇଙ୍କୁ ବାଏ ବାଏ କହିଦେବା, ଛାଡ଼ିବାକୁ ଯିବା ତଳକୁ। ଅନ୍ଧାର ହେଇଛି, ଦେଖାଉଛି। ଫାଇନାଲି ଭାଇ ଯାଉଛି, ବାଏ ବାଏ କରିଦେବା। ବାଏ ବାଏ ଭାଇ। ଫାଇନାଲି ଭାଇ ବର୍ତ୍ତମାନ ଯାଉଛି, ଦେଖିପାରୁଥିବେ। Bye bye.
କୋଉ ଲୋକେସନ୍ ପଠେଇଲା? କରେଣ୍ଟ ଲୋକେସନ୍ ନା ଇଏ ପଠେଇ ପାରୁନି।
ହ୍ୟାଲୋ, ଆପଣ ଯେମିତି ପଠେଇଛନ୍ତି ନା, କିଏ ବି ଖୋଜିକି ପାଇପାରିବେ। ଆପଣ ଯେମିତି ପଠେଇଛନ୍ତି, କିଏ ବି ପାଇପାରିବନି।
କରେଣ୍ଟ ଲୋକେସନ୍ ପଠଉନ।
କେତେ ସମୟ ଲାଗିବ?
ଘଣ୍ଟେ ପାଖାପାଖି ଲାଗିବ।
କେୟାର ଫୋମ୍ ଘଣ୍ଟେ ଲାଗିଯିବ?
ଟ୍ରାଫିକ୍ ଥିବ ନା ଏବେ। ଏବେ ତ ଅଫିସ୍ ଟାଇମ୍ଟା।
ଦେଖିକି ଯିବୁ।
ହଁ।
ହେଲା, ପହଞ୍ଚିକି ସାଙ୍ଗେ ସାଙ୍ଗେ ଫୋନ୍ କରିବି, ମୁଁ ପଠେଇବି। ହେଲା, ପଇସା ରଖିବି ଦବୁନି, ଫୋନ୍ କରିବି।
ପଠେଇଲା ନା କରେଣ୍ଟ? ଫଟୋ ମଟ କଣ ପଠଉଛି?
ହଁ, ହେଇଗଲା ହେଇଗଲା, ମିଳିଗଲା।
ହଉ, ଯାଅ ଭାଇ। ଭାଇ ଟିକେ ଭଲରେ ଦେଖିକି ନେଇଯିବେ। ବାଏ ବାଏ ଭାଇ। ହଁ, ଭଲରେ ବସା।
ତମର ଏଇଟା ପ୍ରଫିଟ୍ ହବ ଆଉ। ପହଞ୍ଚିକି ଫୋନ୍ କରିବ।
ଭାଇ ଚାଲିଲେ, ଆମେ ବି ଚାଲୁଛୁ।
ଫୋନ୍ ପେ କରିଦବୁ ଆଉ।
ଭାଇ ପଳେଇଲା ତ ମତେ ସତରେ ମାରିବ।
ମାଡ଼ ଚାଲ ତ।
ବାପା ଗାଡ଼ି ପଠା, ମୁଁ ଘରକୁ ଯିବି, ନହେଲେ ଚାଲି ଚାଲି ପଳେଇମି କହୁଛି। ଏଇଠୁ ଯାଉଛୁ, ବାଏ ବାଏ, ରହିଲୁ। ଆମର ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛୁ। Bye bye, love you all.